ପିଠା ଗୁଡ଼ାକ ଆମର ହେଇଯାଇଛି, ଦେଖନ୍ତୁ। ଆକୁ ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଗୋଟେ ପିଠା ମୁଁ ଭାଙ୍ଗିକି ଦେଖାଉଛି କେତେ ନରମ ହେଇଛି, ଦେଖନ୍ତୁ। ତା ଭିତର ପୁରଟା ବି ସେମିତି ଅଛି, ଟୋଟାଲି ବାହାରିନି। କେତେ ନରମ ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ପିଠାର କଲର୍ଟା। ଏମିତି ପିଠା ବନେଇବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖିବାକୁ ପଡ଼ିବ। ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, ତ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ, ତାପରେ ବନେଇବେ। ହାଏ, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଆଗକୁ ମକର ସଂକ୍ରାନ୍ତି ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ପିଠାର ରେସିପି, ସୁଇଟ୍ ପିଠା, କ୍ଷୀର ପୋଳି ପିଠା କୁହନ୍ତି ତାକୁ। ସେଇଟା ଆକ୍ଚୁଆଲି ବେଙ୍ଗଲରେ ବହୁତ ହିଁ ବନେ ମକର ସଂକ୍ରାନ୍ତିରେ, ସେଇଟା ଘରେ ଘରେ ବନେ ସେମାନଙ୍କର। ତ ସେଇଟା ମୁଁ ଶିଖିଥିଲି, ମୋ ଜଣେ ବେଙ୍ଗଲୀ ଆଣ୍ଟି ଥିଲେ ଏଠି ଆମ ଘର ପାଖରେ ରହୁଥିଲେ, ତାଙ୍କଠୁ ଶିଖିଥିଲି। ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ତାକି ଆପଣମାନେ ମକର ସଂକ୍ରାନ୍ତି ଆସୁଛି ସେଇଟା ବନେଇକି ଘରେ ଖାଇପାରିବେ, ଭୋଗ ଲଗେଇ ପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ କେଉଁଭଳି ରେସିପି ନେଇକି ଆସିଲେ ଆପଣମାନଙ୍କୁ ଭଲ ଲାଗିବ। ନିହାତି ଭାବରେ ଟ୍ରାଏ କରିବି ସେଇଭଳି ରେସିପି ନେଇକି ଆସିବାକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
चलो भाई, देखो अब मैं क्या करता हूँ।
ପିଠା ବନେଇବା ପାଇଁ ମୁଁ ଏଠି କଢ଼େଇ ଗରମ କରିନେଇଛି। ପୁର ଫାଷ୍ଟ ବନେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ମୁଁ ଗୋଟେ ହାଫ୍ କପ୍ ନେଇଯାଇଛି ଚିନି, ସେଟା ଏବେ ଆମେ ଦେଇଦେବା। ସେଥିରେ ଦେଇକି ମିଡ଼ିୟମ୍ ସ୍ଲୋ, ପୁରା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ତାପରେ ଚିନିଟାକୁ ଆମେ ଘାଣ୍ଟିବା ଏମିତି। ଚିନିଟା ଯେପର୍ଯ୍ୟନ୍ତ କଲର୍ ମାନେ ହେଇ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା। ଦେଖନ୍ତୁ, ଚିନି ଏଇଠି ଆମର ଟିକେ ଟିକେ କଲର୍ ହେଇ ଆସିଲାଣି। ପୁରା ରେଡ଼୍ କଲର୍ ଯେତେବେଳେ ହେଇଯିବ, ଆଉ ସେତେବେଳେ ଆମେ ନଡ଼ିଆ କୋରା ପକାଇବା। ଏମିତି କଲେ ପୁରର କଲର୍ଟା ଟିକେ ଭଲ ଦେଖାଯାଏ, ସେଥିପାଇଁ କାରାମେଲାଇଜ୍ କରିକି ପକାଇବା। ଆଉ ଟିକେ ହେବ। ହେଇ ଆସିଲାଣି। ବେଙ୍ଗଲର ଲୋକମାନେ ତାଙ୍କର ସବୁ ପିଠାରେ ପୁରଟା ଏମିତି ହିଁ ବନାନ୍ତି। ତାଙ୍କ ପିଠାର ସେ ଭିତରେ ଯେଉଁ ପୁରଟା ଥାଏ, ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ତା କଲର୍ କେମିତି ହେଇଗଲାଣି ଦେଖନ୍ତୁ। ଆଉ ଟିକିଏ ଡାର୍କ ହେବା ଯାଏ ୱେଟ୍ କରିବା, ତାପରେ ଆମେ ନଡ଼ିଆ ଦେଇଦେବା। ହେଇଗଲାଣି। ଏବେ ଆମେ ନଡ଼ିଆ କୋରା ଦେଇଦେବା। ଏଠି ଅଧା କପ୍ ନଡ଼ିଆ କୋରା ନେଇଥିଲି ମୁଁ, ସେଟା ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି ମୁଁ, ହାଇ କରିବେନି, ନହେଲେ ପୋଡ଼ିଯିବ। ଏବେ ନଡ଼ିଆ କୋରା ପକାଇଦେଲି। ତାପରେ ସେଥିରେ ମୁଁ ଅମୁଲ ଟିକେ ଦେବି।
ଆଜି କ'ଣ ବନଉଛୁ?
ଗୋଟେ ପିଠା ବନଉଛି। ତୁ ହୋମୱାର୍କ କରିଦେଲୁନି?
ଆଜି ମୋର ହୋମୱାର୍କ ନାହିଁ।
ନଥିଲେ ଯା, ଅନ୍ୟ ପାଠ ପଢ଼ିଦେବୁ, ପୁଣି ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ।
ଆଜି 6 o'clock start ହବ। ହଁ।
ଯା, ପଢ଼ି ଦଉଥା।
ନଡ଼ିଆରେ ଆମେ ଏବେ ମୁଁ 3ରୁ 4 ଚାମଚ ଖଣ୍ଡେ ଅମୁଲ ନେଇଯାଇଛି। ଯେକୌଣସି କ୍ଷୀର ପାଉଡ଼ର ବି ଆଡ଼୍ କରିପାରିବେ। ଏଇଟା ଖୁଆର ଟେଷ୍ଟ ଆସିବା ପାଇଁ ମୁଁ ଏଟାକୁ ଦେଲି। ଏଇଟା ଅମୁଲ ୟୁଜ୍ କରିବେ, ଆପଣ ଯେକୌଣସି କ୍ଷୀର ପାଉଡ଼ର ନେଇପାରିବେ। ଟିକେ ଗୁଜୁରାତି ପକାଇଦେବା ଛେଚିକି। ହେଇଗଲାଣି ଆମର ପୁର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇଟା ଥଣ୍ଡା ହେଇଗଲା ପରେ ଟିକେ ବହଳିଆ ହେଇଯିବ। ତାକୁ ଏବେ ଆମେ ପ୍ଲେଟ୍ରେ ବାହାର କରିଦେବା। ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ ପୁରର କେମିତି କଲର୍ଟା କେମିତି ଆସିଛି। କଲର୍ଟା ଦେଖନ୍ତୁ କେମିତି ଆସିଛି। ଦେଖନ୍ତୁ, ଏଇଠି ସବୁ ଗୁଡ଼ା ମୁଁ କାଢ଼ି ନେଇଛି କଡ଼େଇରୁ। ତାପରେ ଏବେ ୟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଭଲ ଭାବେ ତାକୁ ଚକଟି ଦେବା। ଭଲ ଭାବରେ ଚକଟି ସାରି ମୁଁ ଆପଣମାନଙ୍କୁ ଦେଖାଉଛି।
बहुत ही सुंदर तरीके से आपने खेला।
ପୁରଟା ଦେଖନ୍ତୁ, ବାହାର କରିଦେଲି। ଦେଖନ୍ତୁ କେମିତି ହେଇଛି ପୁରଟା। ମୁଁ ଅଳ୍ପ ବନେଇଛି, କାହିଁକିନା ଆମେ 3 ଜଣ ଖାଇବୁ, ଅଧିକା ବନେଇକି କ'ଣ କରିବୁ, ସେଥିପାଇଁ ଅଳ୍ପ ବନେଇଛି କ୍ୱାଣ୍ଟିଟି। ଆପଣ ଆପଣଙ୍କ ମେମ୍ବର ଅନୁସାରେ, ଫ୍ୟାମିଲି ମେମ୍ବରଙ୍କ ଅନୁସାରେ ବନେଇବେ। ଆଉ ପୁର ଦେଖନ୍ତୁ କେଉଁ ଭଳିଆ ହେଇଯାଇଛି। ତାକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ କଡ଼େଇ ଗରମ କରିନେଲି ପୁଣି ଥରେ। ସେଥିରେ ଆମେ ପାଣି ଦେଇଦେବା। ପାଣି 1 କପ୍ ମୁଁ ଦେଇଛି। ପାଣିରେ ଏବେ ଲୁଣ ପକାଇଦେବା। ହାଫ୍ ସ୍ପୁନ୍ ଲୁଣ ପକାଇଦେଲି। ଏବେ ଆମେ ଚୁନା, ଚାଉଳ ଚୁନାକୁ ଜନ୍ତିବା। ପାଣି ଫୁଟିଲେ ଆମେ ଚୁନା ପକାଇବା। ଚାଉଳ ଚୁନା ଆଉ ସୁଜି ବି ଅଳ୍ପ ଟିକେ ପକାଇବା। ସୁଜି ପକାଇଲେ ଟିକେ ନରମ ହେବ ପିଠାଟା। ପାଣି ଆମର ଫୁଟି ଆସିଲାଣି, ଫୁଟି ଆସିଲାଣି ପାଣି। ଏବେ ଆମେ ସେଥିରେ ହାଫ୍ କପ୍ ମୁଁ ନେଇଛି ଚାଉଳ ଚୁନା। ତାପରେ ସୁଜି ମୁଁ ଏଠି 3ରୁ 4 ଚାମଚ ସୁଜି ନେଇଛି। ସୁଜି ନିହାତି ଭାବରେ ଟିକେ ପକାଇବେ, ନାଇଁ ତ ପିଠା ନରମ ହେବନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା, ତାକୁ ଭଲ ଭାବରେ ଜନ୍ତି ନେବା। ଏଠି ମୁଁ ଏଗୁଡ଼ାକ ସବୁ ଭଲ ଭାବରେ ତାକୁ ହାତରେ ଚକଟି ନେଇଛି। ଦେଖନ୍ତୁ କେତେ ସ୍ମୁଥ୍ ଭାବରେ ଚକଟି ହେଇଯାଇଛି। ତାପରେ ତାକୁ ଏମିତି ମୁଁ ଗଢ଼ି ଦେଉଛି, ଯେମିତି ମଣ୍ଡା ପିଠା କରନ୍ତି ସେଇଭଳି ଭାବରେ ଗଢ଼ି ଦେବା। ଆଉ ଯେଉଁ ପୁରଟା ବନେଇକି ରଖିଥିଲି ତା ମଝିରେ ଏମିତି ଦେଇଦେବା। ତାପରେ ତାକୁ ବନ୍ଦ କରିଦେବା। ମଣ୍ଡା ପିଠା ଯେମିତି ବନାନ୍ତି ସେମିତି ବନେଇବେ, ଟିକେ ଛୋଟ ସାଇଜ୍ର ବନେଇବେ। ଯେକୌଣସି ସେପ୍ ଦେଇପାରିବେ, କିଛି ନାହିଁ। ତାକୁ ଟିକେ ଏଇଭଳି ସେପ୍ ଦେଉଛି। ଏଭଳି ସେପ୍ ଦେଇଛି। ତ ଏଇଭଳି ଭାବରେ ସବୁ ପିଠା ଗୁଡ଼ାକ ଆମେ ଗଢ଼ି ନେବା। ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ସବୁ ପିଠା ଗୁଡ଼ାକ ଗଢ଼ି ନେଇଛି। ତ ଏବେ ଆମେ କଡ଼େଇ ଗରମ କରିଦେଲେଣି। ଏବେ ସେଇଥିରେ ଆମେ ପୁଣି ଚିନି ଦେଇଦେବା।
ହାଫ୍ କପ୍ ଚିନି। ପୁଣି ତାକୁ ଯେମିତି ଆମେ ଆଗରୁ କରିଥିଲେ ପୁର ପାଇଁ, ପୁଣି ସେଇଭଳିଆକୁ ଟିକେ ପୁଣି କଲର୍ କରିକି ତାପରେ କ୍ଷୀର ଦେବା। କ୍ଷୀର ଟିକେ ରେଡ଼୍ କଲର୍ ହେଇ ଆସିଲେ ଆମେ କ୍ଷୀର ଅଜାଡ଼ିବା। ଦେଖନ୍ତୁ, ଚିନିଟା ଆମର ଏଠି କଲର୍ ହେଇ ଆସିଲାଣି। ଆଉ ଟିକେ ଡାର୍କ ହେବା ଯାଏ ୱେଟ୍ କରିବା, ତାପରେ ଆମେ ସେଥିରେ କ୍ଷୀର ଦେବା। ଦେଖନ୍ତୁ, କଲର୍ଟା କେମିତି ହେଇଗଲାଣି। ଆଉ ବେଶୀ ଗାଢ଼ା କରିବାନି ୟାକୁ। ଏବେ ଆମେ ସେଇଥିରେ ଫାଷ୍ଟ ଟିକେ ପାଣି ଦେଇଦେବା, ତାପରେ କ୍ଷୀର ଦେବା। ଡାଇରେକ୍ଟ କ୍ଷୀରଟା ଦେଇଦେଲେ ଛିଡ଼ିଯିବ କ୍ଷୀରଟା। ଟିକେ ଟିକେ କରି ପାଣି ଦେଇଦେବା। ସେଟା ତା ଦେହରେ ମେଲ୍ଟ ହେଇଗଲେ ହେଇଯିବ।
और अभी तो रुको, क्लाइमैक्स अभी बाकी है।
ଏଠି ମୁଁ 1 ଲିଟର କ୍ଷୀର ନେଇଗଲି କଡ଼େଇରେ। ତାପରେ ତାକୁ ଏବେ ଘାଣ୍ଟୁଛି। ସେଟା ଟିକେ ଫୁଟିଗଲା ପରେ ଆମେ ପିଠା ଗୁଡ଼ାକ ପକାଇବା। ଏମିତି ଭଲ ଭାବରେ ତାକୁ ଘାଣ୍ଟୁଥିବା, ଟିକେ ଫୁଟିବା ଯାଏ ୱେଟ୍ କରିବା କ୍ଷୀରଟା। ତ କ୍ଷୀରଟା ଫୁଟିବା ଭିତରେ ଆମେ ଏଇଟା ମୋର ଉଷୁମ କ୍ଷୀର ଅଛି, ମାନେ ଏଇଟା ଗରମ କ୍ଷୀରଟା। ଆଉ ସେଇଥିରେ ମୁଁ ତେଜପତ୍ର ପକାଇ ଦେଉଛି ଟିକେ ଫ୍ଲେଭର୍ ପାଇଁ, ଆଉ ଗୁଜୁରାତି, ଛେଚା ଗୁଜୁରାତି ପକାଇ ଦେଉଛି। ପକାଇଦେଲି ଲାଷ୍ଟ। ଆଉ ଟିକେ ପରେ ଲୁଣ ପକାଇବା, କ୍ଷୀରଟା ଫୁଟିଲା ପରେ ଲୁଣ ପକାଇବା। ଏବେ ତାକୁ ଏମିତି ଘାଣ୍ଟୁଥିବା।
यही नहीं, अभी और सुनिए।
କ୍ଷୀର ଗୁଡ଼ାକ ଆମର ଦେଖନ୍ତୁ ଫୁଟିଗଲାଣି। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ପିଠା ଗୁଡ଼ାକ ଯେଉଁ ଗଢ଼ିକି ରଖିଥିଲେ ସେଠି ଦେଇଦେବା। କେତେ ବଢ଼ିଆ ବାସ୍ନା ଆସୁଛି, ତେଜପତ୍ର ଆଉ ଗୁଜୁରାତି ପଡ଼ିଛି, ବଢ଼ିଆ ବାସ୍ନା ଆସୁଛି ପିଠାରୁ। ତ ଏବେ ଏଇ ପିଠା ଗୁଡ଼ାକ ପକାଇଦେବା। ପିଠା ଗୁଡ଼ା ଯେତେବେଳେ ହେଇଯିବ, ମନକୁ ସେ ଉପରକୁ ଉଠି ଆସିବ, ସେଠୁ ଜାଣିବେ ଯେ ପିଠା ଗୁଡ଼ା ସିଝିଗଲାଣି ବୋଲି। ସବୁ ପିଠା ଗୁଡ଼ା ପକାଇଦେଲି। ଏବେ ତାକୁ ଆମେ ଧୀରେ ଧୀରେ ଘାଣ୍ଟିବା। ସବୁବେଳେ ଘାଣ୍ଟିବା ଦରକାର ନାହିଁ, କିଛି ସମୟ ଛାଡ଼ିଦେବା, ଟିକେ ପରେ ଆସିକି ପିଠା ଗୁଡ଼ାକ ଓଲଟେଇ ଦେବା। ଫୁଟୁଛି ପିଠା ଗୁଡ଼ାକ ଆମର, ଦେଖନ୍ତୁ ଟିକେ ଟିକେ ଉପରକୁ ଉଠି ଆସିଲାଣି। ସିଝିଗଲା ପରେ ସେ ଅଟୋମେଟିକ୍ ଉପରକୁ ଉଠି ଆସିବ। ତ ଏବେ ଆମେ ଟିକେ ଘୋଡ଼େଇ ଦେବା ତାକୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ତାକୁ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ମୁଁ ଘୋଡ଼ଣୀ ଖୋଲିକି ଦେଖାଉଛି। ଏବେ ଆମେ ସେଥିରେ ଟିକେ ଲୁଣ ଖାଲି ପକାଇଦେବା, ଟେଷ୍ଟ ଟିକେ ଭଲ ଆସିବ ବୋଲି ଲୁଣ ଅଳ୍ପ ଟିକେ ପକାଇବା, ବାସ୍। ତାପରେ କ'ଣ କରିବା, ଏବେ କ'ଣ କରିବା, ଆମେ ଆଉ 2ରୁ 3 ଚାମଚ ଅମୁଲ ପକାଇଦେବା। ଟିକେ କ୍ଷୀରଟା ବହଳିଆ ହେଇ ଆସିବ ଏଇଟା ପକାଇଦେଲେ। ପକାଇଦେଲେ ବାସ୍, ଆଉ କିଛି ବି ପକାଇବାର ନାହିଁ। ଆଉ ପିଠା ଆମର ଟିକେ ଆଉ ଅଳ୍ପ ଟିକେ ସିଝିଗଲେ ଆମେ ତାକୁ ବାହାର କରିଦେବା ପ୍ଲେଟ୍କୁ। ଆଉ କିଛି ବି ପଡ଼ିବନି, ସବୁ ଜିନିଷ ପଡ଼ିଯାଇଛି। ବେଶୀ ଘାଣ୍ଟିବାନି, କାହିଁକିନା ବହୁତ ନରମ ଥାଏ ପିଠାଟା, ବେଶୀ ଘାଣ୍ଟିଲେ ଭାଙ୍ଗିଯିବ।
बहुत ही सुंदर तरीके से आपने खेला।
ଦେଖନ୍ତୁ, ହେଇଗଲାଣି ଆମର ପିଠା ଗୁଡ଼ା। ଗ୍ୟାସ୍ ବନ୍ଦ କରିଦେଲି। ତ ଏବେ ୟାକୁ ଟିକେ ସମୟ ଆମେ ଘୋଡ଼େଇ ଦେବା, ତାପରେ ମୁଁ ସର୍ଭ କରିକି ଦେଖାଉଛି। ଏବେ ସବୁଗୁଡ଼ା ମୁଁ ବାହାର କରିଦେଲି କଡ଼େଇରୁ। ଏବେ ଦେଖନ୍ତୁ କେତେ ୟମ୍ ଦେଖାହେଉଛି ଆମର ପିଠା, କ୍ଷୀର ପୋଳି ପିଠା। ତ ତାକୁ ଏବେ ଟିକେ ପିସ୍ତାରେ ସଜେଇଦେବା ଟିକେ ତା ଉପରେ। ଦେଖନ୍ତୁ, ଆମର କ୍ଷୀର ପୁଳି ପିଠା ରେଡ଼ି ହେଇଯାଇଛି। କେମିତି ହେଇଛି ମୋତେ କମେଣ୍ଟରେ ଜଣେଇବେ ନିହାତି ଭାବରେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।